ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ମନୋଜ ପାଢ଼ୀଙ୍କୁ ଗିରଫ ପୂର୍ବରୁ ତାଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତ କରୁଛି ଏକ ସ୍ୱତନ୍ତ୍ର ଟିମ୍। ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ବଡ଼ ଆକ୍ସନ। ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ତାଙ୍କୁ ଗିରଫ ପୂର୍ବରୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ପାଠ୍ୟପୁସ୍ତକରେ ଯେଉଁ ସାଂଘାତିକ ତ୍ରୁଟି ସବୁ ସାମ୍ନାକୁ ଆସିଥିଲା, ସେ ମାମଲାରେ କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ମନୋଜ ପାଢ଼ୀଙ୍କୁ ଗିରଫ ପୂର୍ବରୁ ତାଙ୍କୁ ପଚରାଉଚରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଲଗାତାର ଭାବେ ବିଭିନ୍ନ ପ୍ରଶ୍ନ ପଚାରିଥିଲା ଏବଂ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍ ଏବଂ ସେମାନେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛନ୍ତି। ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ ଆକ୍ସନ। କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ମନୋଜ ପାଢ଼ୀଙ୍କୁ ଗିରଫ ପୂର୍ବରୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରଶ୍ନ ପଚାରିଥିଲା। ଯେଉଁ ତ୍ରୁଟି ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ସାରା ଭାରତବର୍ଷରେ, ଯେ ଓଡ଼ିଶାର ପାଠ୍ୟପୁସ୍ତକ ଗୁଡ଼ିକରେ ଯେଉଁଭଳି ଭାବେ ସାଂଘାତିକ ତ୍ରୁଟି ରହିଛି ଏବଂ ସେ ତ୍ରୁଟି ଯେତେବେଳେ ବର୍ତ୍ତମାନ ସାରା ଭାରତବର୍ଷରେ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି, ସେତେବେଳେ ବଡ଼ ଆକ୍ସନ୍ ନିଆଯାଇଛି ସରକାରଙ୍କ ତରଫରୁ। ବଡ଼ ଆକ୍ସନ୍। ପୂର୍ବତନ ନିର୍ଦ୍ଦେଶକ ଯିଏ ରହିଥିଲେ ମନୋଜ ପାଢ଼ୀ, ତାଙ୍କୁ ଗିରଫ କରାଯାଇଛି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା ଏବଂ ବିଭିନ୍ନ ପ୍ରଶ୍ନର ସାମ୍ନା କରିଥିଲେ ମନୋଜ ପାଢ଼ୀ ଏବଂ ତାପରେ ତାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ଗିରଫ ପୂର୍ବରୁ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସିଏ ଏ ପାଠ୍ୟପୁସ୍ତକ ସହିତ ଜଡ଼ିତ ଅନେକ ଲୋକଙ୍କୁ, ଅନେକ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲେ, ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ତଦନ୍ତ କରିଥିଲେ ଏବଂ ଇନକ୍ୱାରି ଚାଲିଥିଲା। ତା ଭିତରେ ଯାହା ସାମ୍ନାକୁ ଆସିଲା, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି ଏବଂ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍, ଯେଉଁ ସ୍ୱତନ୍ତ୍ର ଟିମ୍ ତିଆରି ହେଇଥିଲା, ତାଙ୍କ ବଡ଼ ସଫଳତା। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ମନୋଜ ପାଢ଼ୀଙ୍କୁ ଗିରଫ ପୂର୍ବରୁ ତାଙ୍କୁ ବିଭିନ୍ନ ଆଙ୍ଗଲରୁ ପ୍ରଶ୍ନ ପଚରାଯାଇଥିଲା, ବିଭିନ୍ନ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଯେଉଁ ଟିମ୍ ପଚରାଉଚରା କରୁଥିଲା, ଯେ ତଦନ୍ତର ଭାର ଯିଏ ସମ୍ଭାଳିଥିଲେ, ସେମାନଙ୍କ ଅପଡେଟ୍ ଏଇଆ ଯେ ସେମାନେ ବର୍ତ୍ତମାନ ଗିରଫ କରିଛନ୍ତି। ମନୋଜ ପାଢ଼ୀ ଗିରଫ ହୋଇଛନ୍ତି ବର୍ତ୍ତମାନ, ଯିଏକି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ, ସିଏ ବର୍ତ୍ତମାନ ଗିରଫ ହୋଇଛନ୍ତି। ପାଠ୍ୟପୁସ୍ତକରେ ଯେଉଁ ସାଂଘାତିକ ତ୍ରୁଟି, ତାକୁ ନେଇ ବଡ଼ ଆକ୍ସନ। ଦେବୀ ପ୍ରସାଦ ଆମ ସହିତ ବରିଷ୍ଠ ସହଯୋଗୀ କଟକରୁ ଯୋଡ଼ି ସାରିଲେଣି। ଦେବୀ ପ୍ରସାଦ, ମନୋଜ ପାଢ଼ୀ ଗିରଫ ହୋଇସାରିଛନ୍ତି, ଏବେ ଆଗକୁ କିଛି ଅପଡେଟ୍ ଆସୁଛି କି?
ଯଦିଓ ବିଭାଗ ତରଫରୁ କ୍ୟାମେରା ସାମ୍ନାରେ କୌଣସି ଅଧିକାରୀ କିଛି କହିନାହାନ୍ତି, କିନ୍ତୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, ସେଥିରେ ମନୋଜ ପାଢ଼ୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଲାଗିଛି ଧାରା 316(5), 201, 61(2) ଏବଂ 3/5 ଭାରତୀୟ ନ୍ୟାୟ ସଂହିତା। ଏହି ଅନୁସାରେ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ଦାୟର ହୋଇଛି। ଜେଏମ୍ଏଫ୍ସି 3 କଟକ ଅଦାଲତରେ ତାଙ୍କୁ ବର୍ତ୍ତମାନ ହାଜର କରାଯିବ। ଆମେ ସେତେବେଳର ଯେଉଁ ଦୃଶ୍ୟ ସାମ୍ନାରେ ରଖୁଥିଲୁ ଯେ ତାଙ୍କୁ ଗିରଫ କରାଯାଇଛି ବୋଲି, କାରଣ ଯେଉଁ ଢଙ୍ଗରେ ତାଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ପୁରା ସୁରକ୍ଷା ବଳୟ ଭିତରେ ବାହାର କରି ନିଆଗଲା, ସେଇଥିରୁ ହିଁ ସ୍ପଷ୍ଟ ହୋଇଯାଉଥିଲା ଯେ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି ବୋଲି। ଯଦିଓ ଅଫିସିଆଲି କୌଣସି ଅଧିକାରୀ କ୍ୟାମେରା ଆଗରେ କିଛି କହିନାହାନ୍ତି, କିନ୍ତୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ରହିଛି, ତା ଭିତରେ ରହିଛି ଅପରାଧିକ ଷଡ଼ଯନ୍ତ୍ରର କଥା ଆସୁଛି, ତା ଭିତରେ ମଧ୍ୟ ଏ କଥା ଆସୁଛି ଯେ ଭୟଙ୍କର ତ୍ରୁଟି, ଉଦ୍ଦେଶ୍ୟମୂଳକ ଭାବରେ ତ୍ରୁଟି କରିବା ଏବଂ ତା ସହିତ ଆହୁରି ଅନେକ ଗୁଡ଼ିଏ ବିଷୟ ବୋଧ ହୁଏ ଆଗକୁ ଯୋଡ଼ାଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଏତଲା ହୋଇଥିଲା, ଏତଲା ଆଧାରରେ ତାଙ୍କୁ ପଚରାଉଚରା କରାଗଲା ଏବଂ ପଚରାଉଚରା ପରେ ହିଁ ଗିରଫ କରାଯାଇ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସେ କୋର୍ଟରେ ପେଶ ହେବେ ଏବଂ ଯେଉଁ ପ୍ରକାରର ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି, ଲାଗୁଛି ଜାମିନ ନାମଞ୍ଜୁର ହେବ ଏବଂ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ହିଁ ଯିବାକୁ ପଡ଼ିବ। ଏବେ ବିଷୟ ଆସୁଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କେଉଁ କେଉଁମାନଙ୍କୁ ଜେରା ପାଇଁ ଡକାଯାଉଛି, ଆଉ କେଉଁମାନଙ୍କୁ ଏକ୍ଜାମିନ୍ କରାଯିବ ଏବଂ ଆଉ କେଉଁମାନଙ୍କୁ ଗିରଫ କରାଯିବ। ଯେଉଁ ଚାରିଜଣ ଅଧିକାରୀ ପ୍ରଥମରୁ ନିଲମ୍ବିତ ହୋଇସାରିଛନ୍ତି, ସେଇମାନେ କେବଳ କ୍ରାଇମବ୍ରାଞ୍ଚର ସ୍କାନରରେ ରହିବେ।
ନା ଆଉ ଅଧିକ ଲୋକ? ଏବଂ ଏ ତଦନ୍ତର ଦୁଇଟି ଦିଗ ରହୁଛି। ଗୋଟେ ହେଉଛି ଅପରାଧିକ ଷଡ଼ଯନ୍ତ୍ର ସମେତ ଅନ୍ୟାନ୍ୟ ସବୁ ଘଟଣାବଳୀ, ଅନ୍ୟଟି ହେଉଛି ଆର୍ଥିକ ଅନିୟମିତତାର ଅଭିଯୋଗ, କାରଣ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁସ୍ତକ ପ୍ରକାଶିତ ହୋଇଛି ଏବଂ ଆଗକୁ ମଧ୍ୟ ଆହୁରି ପ୍ରକାଶନ ହେବାକୁ ଯାଉଛି। ତେଣୁ କେଉଁଠି ଆର୍ଥିକ ଅନିୟମିତତା ହେଲା ବା କ'ଣ ସେଇଭଳି କିଛି ଅପରାଧ ହୋଇଛି, ତାର ମଧ୍ୟ ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମନୋଜ ପାଢ଼ୀଙ୍କୁ ଆଜି ଗିରଫ କରାସରିଛି, ଯାହାଙ୍କୁ ପୂର୍ବରୁ ରାଜ୍ୟ ସରକାର ନିଲମ୍ବନ କରିସାରିଥିଲେ। ଏସ୍ସିଆର୍ଟିର ସେ ନିର୍ଦ୍ଦେଶକ ପଦରେ ଥିଲେ, ନିଲମ୍ବିତ ହୋଇଥିଲେ, ଆଜି ଗିରଫ ହୋଇଛନ୍ତି। ୟା ପରେ ହୁଏତ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଏକାଧିକ ବ୍ୟକ୍ତି ବୋଧହୁଏ ଗିରଫ ହୋଇପାରନ୍ତି।
ନିଶ୍ଚୟ। ଦେବୀପ୍ରସାଦ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେମିତି ଆପଣ କହିଲେ ଯେ ତାଙ୍କ ବିଷୟରେ ଯେଉଁ ଦଫା ସବୁ ଲାଗିଛି ଯେ ଉଦ୍ଦେଶ୍ୟମୂଳକ ଭାବେ ତ୍ରୁଟି କରିବା, ମାନେ କୋଉଠି ନା କୋଉଠି ସାଂଘାତିକ। ଯଦି ଏ କଥା ସତ ହେଇଥିବ ତାହେଲେ ତ ସାଂଘାତିକ କଥା ଇଏ।
ସୂର୍ଯ୍ୟ।
ଦେବୀପ୍ରସାଦ, ଶୁଣିପାରୁଛନ୍ତି?
ଫୋନ୍ କଟିଗଲା।
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯେଉଁଭଳି ଭାବେ ଦେବୀପ୍ରସାଦ ଆମ ବରିଷ୍ଠ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯେମିତି କହୁଛନ୍ତି ଯେଉଁ ସବୁ ଦଫା ସବୁ ଲାଗିଛି ଏବଂ ଏଥିରେ ଉଦ୍ଦେଶ୍ୟମୂଳକ ଭାବେ ତ୍ରୁଟି କରିବା ବା ଉଦ୍ଦେଶ୍ୟମୂଳକ ଭାବେ ଆପରାଧିକ କାର୍ଯ୍ୟକଳାପ ଏସବୁ ବିଷୟରେ ଲାଗିଛି। ଏବଂ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା, ଆର୍ଥିକ ନେଣଦେଣକୁ ନେଇ 300 କୋଟି ଟଙ୍କାର ଉର୍ଦ୍ଧ୍ୱର ବହି ଛପାଯାଇ, ଯେଉଁଥିରେ ଆର୍ଥିକ ଅନିୟମିତତାର ଗନ୍ଧ ମଧ୍ୟ ଆସୁଛି। ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଛି ଏବଂ ସେତେବେଳେ ସେ ପୂର୍ବତନ ନିର୍ଦ୍ଦେଶକ ଜେସିଆରଟିର ଅଛନ୍ତି, ତାଙ୍କୁ ଥିଲେ ଯିଏ, ତାଙ୍କୁ ଗିରଫ କରାଯାଇଛି ଏବଂ ମନୋଜ ପାଢ଼ୀ ବର୍ତ୍ତମାନ ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ କୋର୍ଟରେ ହାଜର କରାଯିବ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କ ବିଶେଷ ସୂଚନା ପାଇଁ।